Good morning everybody. ଆମର MCC declare ହେଲା ପରେ ଫର୍ଷ୍ଟ ପ୍ରେସ୍ ମିଟ୍ରେ ମୁଁ ଆମର ସବୁ ମିଡ଼ିଆ ବନ୍ଧୁମାନଙ୍କର ସ୍ୱାଗତ କରୁଛି। Will require your support for the free and fair conduct of this poll. ଆପଣ ସବୁ ଜାଣିଛନ୍ତି କି ଇଲେକ୍ସନ୍ ସମୟରେ ଆମର କେମିତି ଇଲେକ୍ସନ୍ ଫ୍ରି, ଫେୟାର ଆଉ ସେଫ୍ ଭାବରେ ହେବ, ସବୁରେ ଇମ୍ପୋର୍ଟାଣ୍ଟ ଜିନିଷ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବର୍ଡ଼ର ବହୁତ ବଡ଼ ବର୍ଡ଼ର। ଆମେ ଓଡ଼ିଶା ଷ୍ଟେଟ୍ର ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ରୁ ବର୍ଡ଼ର ସେୟାର କରୁଛୁ ଆଉ ଇଣ୍ଟର ଷ୍ଟେଟ୍ ବର୍ଡ଼ର ବି ଆମର ଅଛି ରାୟଗଡ଼ ଡିଷ୍ଟ୍ରିକ୍ଟ ସାଙ୍ଗରେ। ଅଲରେଡ଼ି ଆମର ତିନିଟା ଇଣ୍ଟର ଷ୍ଟେଟ୍ ନାକା ଆକ୍ଟିଭ ଅଛନ୍ତି। କମିଂ ଡେଜ୍ରେ ଆମର ଯେ ଇଣ୍ଟର ଡିଷ୍ଟ୍ରିକ୍ଟ ନାକା ବି ରହିବ, ପ୍ଲସ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆମର ୱିଦିନ୍ ଡିଷ୍ଟ୍ରିକ୍ଟ ବି ଆମର ଟିମ୍ସ ଲୋକେସନ୍ ଚେଞ୍ଜ ଚେଞ୍ଜ କରିକି ବି ନାକା ଲଗାଇବେ। ଆମେ ମେନ୍ ଧ୍ୟାନ ଦେବେ କେମିତି କରିକି liquor movement, arms movement, money movement ଓ କଣ୍ଟ୍ରାବେଣ୍ଡ ଆର୍ଟିକଲ୍ସର କିଛି ମୁଭମେଣ୍ଟ ଉପରକୁ ଅଟକାଇବା ପାଇଁ ଆମର ଏ ଉଦ୍ଦେଶ୍ୟ ରହିବ। ତା ଛଡ଼ା ଆମର ସୋସିଆଲ ମିଡ଼ିଆ ଉପରେ ବି ଆମର ପୁରା ମନିଟରିଂ ହେଉଛି କି କିଏ ସେଇଠି ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରୁଛି କି ନାହିଁ। ଇଭନ୍ ଆପଣଙ୍କର ନଲେଜରେ ଆସିବ କି କିଛି ମିସ୍ ଇନଫର୍ମେସନ୍ ଅଛି, କାଇଣ୍ଡଲି ଆମର ନଲେଜରେ ଆଣିବେ। ଆମର ଏଇ ଇଲେକ୍ସନର ତିନି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, 3M: muscle power is will not be tolerated, money distribution not tolerated ଆଉ misinformation। ଏ ତିନି ଏମ୍ କୁ ଆମେ ଟାର୍ଗେଟ କରିବା ପାଇଁ ପୁରା ବ୍ୟବସ୍ଥା କରିଛନ୍ତି। କମିଂ ଡେଜ୍ରେ ଆମେ ଆଉ ତାଙ୍କ ଉପରେ ଆମର ଯେ ବ୍ୟବସ୍ଥା ଅଛି, ତାଙ୍କୁ ଆମେ ଷ୍ଟ୍ରଙ୍ଗ କରିବେ। ପୁଲିସ ଆମର ଯେ ଗୋଟେ 1950 କରିକି ନମ୍ବର ତ ରହୁଛି for election related complaint. Police cider ବି ଆମର ଗୋଟେ ଆମେ ନମ୍ବର ଡିସାଇଡ୍ କରିଛି, ସେ ଆମେ ଆମର ଟ୍ୱିଟର ଆଉ ସୋସିଆଲ ମିଡ଼ିଆ ସାଇଟ୍ରେ ବି ସେୟାର କରିବେ। ଡେଡିକେଟେଡ୍ ଇଲେକ୍ସନ୍ MCC related କିଛି କମ୍ପ୍ଲେଣ୍ଟ ଅଛି, ଆପଣମାନେ କାଇଣ୍ଡଲି ତାଙ୍କୁ ପବ୍ଲିସାଇଜ୍ କରନ୍ତୁ। ଆମେ ତାଙ୍କୁ ଏନସିଓର କରିବେ କି କିଛି ବି ଇଲେକ୍ସନ୍ ରିଲେଟେଡ୍ କମ୍ପ୍ଲେଣ୍ଟ ଆସୁଛି, ଆମେ ତାଙ୍କୁ ସେଇଠି ଆଡ୍ରେସ୍ କରିବେ। ପଲିଟିକାଲ ପାର୍ଟିଜକୁ ତାଙ୍କର ଯେ ରିଲିଜ୍ ଆଉ ପବ୍ଲିକ ମିଟିଂ ପାଇଁ ଯେ ସେମାନେ ଆପ୍ଲାଏ କରିଛନ୍ତି, ତ we request them କି ସବୁ ଜିନିଷ ସୁବିଧା ଆପ୍ ଥ୍ରୁ ହେବ। ସେ ସୁବିଧା ଆପ୍ ଗୋଟେ one point contact, single window system। ଏଇଠି କଲେକ୍ଟରେଟ୍ରେ ନୋଡାଲ ଅଫିସରକୁ ପହଞ୍ଚିବେ, ତାରୁ ଆମର ସବୁ ଥାନା ଲେଭେଲରେ ସେ ଯିବ। ତ ସବୁ ଅଗର ପଲିଟିକାଲ ପାର୍ଟି ସୁବିଧା ଆପ୍ ଥ୍ରୁ ଅଗର ଆପ୍ଲାଏ କରିବେ, ତ ଆମର ଗୋଟେ ଭଲ ଏକ ସିଷ୍ଟମ ରହିବ କି କିଛି କାହାର ରିଲିଜ୍ର ଭେନ୍ୟୁ କ୍ଲାସ୍ ହେଉନାହିଁ କି ତାଙ୍କର ରୁଟ୍ କ୍ଲାସ୍ ହେଉନାହିଁ, ଆଉ ଆମର ଯେ କ୍ୟାମ୍ପେନିଂ ବାଲା ଜିନିଷ ଅଛି, ଗୋଟେ ଫେୟାର ଭାବରେ ସବୁ ଲୋକମାନେ କ୍ୟାମ୍ପେନିଂ କରିପାରିବେ। ଆଉ ପଲିଟିକାଲ ପାର୍ଟିଜ ମାନଙ୍କୁ ଆମେ ରିକ୍ୱେଷ୍ଟ କରିବେ, ତାଙ୍କର କ୍ୟାମ୍ପେନିଂ କ୍ୟାନଭାସିଂର ଟାଇମ୍ ସକାଳ 6ଟା AMରୁ ରାତିର 10ଟା PM ପର୍ଯ୍ୟନ୍ତ ଅଛି। ତ kindly they should restrict to this time ଆଉ they are not allowed to campaign from ରାତିର 10ଟାରୁ ସକାଳର 6ଟା ଭିତରେ କରିବା ପାଇଁ ଦରକାର ନାହିଁ। ଆମେ ଅଗର କମ୍ପ୍ଲେଣ୍ଟ ପାଇବେ କି ଆମ ନଲେଜରେ ଆସିବେ, ଆମକୁ ଆସିକି ଜିନିଷ କ୍ୟାମ୍ପେନିଂ ବନ୍ଦ କରିବା ପାଇଁ ପଡ଼ିବ। ତ we request କି କେମିତି କରିକି ଆମର ଯେ ଇଲେକ୍ସନ କମିଶନର ଯେ ଗାଇଡ଼ଲାଇନ୍ସ ଅଛନ୍ତି, ତାଙ୍କୁ ସବୁ ପଲିଟିକାଲ ପାର୍ଟିଜ ମାନେ, ୱାର୍କର୍ସ ମାନେ ଫଲୋ କରିବେ ଆଉ ଆମକୁ ସୁଯୋଗ ଦେବେ କି କେମିତି କରିକି ଆମେ ଫ୍ରି, ଫେୟାର, ସେଫ୍ ଇଲେକ୍ସନ କରିବା ପାଇଁ ଆମେ ଭଲରେ କଣ୍ଡକ୍ଟ କରିପାରିବେ। ଝାରସୁଗୁଡ଼ା ଗତ ବର୍ଷରେ ବି 10 ମେରେ ଆମର ବାଇ ଇଲେକ୍ସନ ଥିଲା, ଏ ବର୍ଷରେ ଆମର 20 ମଇରେ ଅଛନ୍ତି। ତ ଖରାରେ ଭୋଟ କରିବା ପାଇଁ ଆମର ଟିକେ ଅଭ୍ୟାସ ଅଛନ୍ତି। ଆମେ ଯେମିତି କଲେକ୍ଟର କହିଛନ୍ତି କି ବୁଥ୍ ଲେଭେଲରେ ସବୁ ବ୍ୟବସ୍ଥା କରାଯିବ, କେମିତି କରିକି ଯେଉଁମାନେ ଭୋଟ ଦେବା ପାଇଁ ଆସୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଭଲ ରହିବ, ତାଙ୍କର ଦେହରେ କିଛି ପ୍ରୋବ୍ଲେମ୍ ନ ହଉ, ତାଙ୍କ ପାଇଁ ପୁରା ସୁଯୋଗ ଯେତେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡ଼ରୁ ପସିବଲ୍ ଥିବ, we will do it. But ମୁଁ ଆପଣ ମିଡ଼ିଆ ଥ୍ରୁ ଗୋଟେ ଆହ୍ୱାନ ଅଛି କି ବହୁତ ବଡ଼ ନମ୍ବରରେ ଆସନ୍ତୁ ଆଉ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଆଜି ପର୍ଯ୍ୟନ୍ତ ଯେ ବି ଆମର ଭୋଟିଂ ପରସେଣ୍ଟେଜ ଅଛି, ଆମେ ହାଇଏଷ୍ଟ ଭୋଟିଂ ପରସେଣ୍ଟେଜ କରିକି ଯେ ଆମର ଡେମୋକ୍ରେସିର ଫେଷ୍ଟିଭାଲ ଅଛି, ପର୍ବ ଅଛି, ତାଙ୍କୁ ଆମେ ସେଲିବ୍ରେଟ୍ କରିବୁ। Thank you, thank you very much.
Webcasting.
ଆମର ଏବେ ପର୍ଯ୍ୟନ୍ତର କ୍ରିଟିକାଲ ବୁଥ୍ ଆଉ ଯେ ୱେବକାଷ୍ଟିଂର ନମ୍ବର୍ସ ଡାଇନାମିକ୍ ରହୁଛି। ଆପଣମାନେ ବି ଜାଣିଛନ୍ତି, ଯେମିତି ଇଲେକ୍ସନ ପାଖରେ ଆସିବ, ପଲିଟିକାଲ ପାର୍ଟିଜ ମାନେ ୱରି ଲିଷ୍ଟ ଦେବେ ଆଉ ଏ ଡାଇନାମିକ୍ ସିଚୁଏସନ୍ ଅଛନ୍ତି। ତ ଆମର ଏବେ ପର୍ଯ୍ୟନ୍ତର ପ୍ଲାନିଂ ହିସାବରେ ଆମେ 60% ବୁଥରେ ୱେବକାଷ୍ଟିଂର ଆମର ପ୍ଲାନିଂ ଅଛି। ତାଙ୍କ ପାଇଁ ଅଲରେଡ଼ି ସୁବିଧା କରାଯାଉଛି, ଏ ଯେ ପ୍ରିପାରେସନ୍ ଦରକାର ଅଛି ସେ କରିଛନ୍ତି। ସିମିଲାରଲି କ୍ରିଟିକାଲ ବୁଥରେ ବି ଆମେ ଆମ ସାଇଡ଼ରୁ ଲୋକେସନ୍ସ ଆଇଡେଣ୍ଟିଫାଇ କରିସାରିଛନ୍ତି କି ଆମର 2014ରୁ ଆଜି ପର୍ଯ୍ୟନ୍ତର ଜେନେରାଲ ଇଲେକ୍ସନ୍ସ ପ୍ଲସ୍ ଆମର ଯେ 2017, 22ର PRI election ଆଉ ଇଏ 22ର ULB election, ସେରେ ଯେ ବି ଭାଇଲେନ୍ସ ହେଇଛନ୍ତି କି କିଛି ନା କିଛି ଅସୁବିଧା ହେଇଛି, ଇଭନ୍ ଲାଷ୍ଟ 5 ବର୍ଷରେ ସେଠି କିଛି କ୍ରାଇମ୍ ହେଇଛନ୍ତି, ଏ ସବୁକୁ ଧ୍ୟାନ ରଖିକି ଭଲନରେବିଲିଟି ମ୍ୟାପିଂର ଏକ୍ସରସାଇଜ କରାଯାଇଛି। ଆଉ ତା ହିସାବରେ ଆମେ କ୍ରିଟିକାଲ ବୁଥର ଚୟନ କରିବେ। ସେଇଠି ଆମର ଯେ ୟା ତ CAPF deployment ରହିବ କିମ୍ବା ମାଇକ୍ରୋ ଅବଜର୍ଭର୍ସ ରହିବେ କିମ୍ବା ୱେବକାଷ୍ଟିଂ ରହିବ, ଯେ କମିଶନର ଗାଇଡଲାଇନ୍ ଅଛନ୍ତି। ତ this number is dynamic number, ଏ ଆଉ ଅପଡେଟ୍ ହେବ ଏଜ୍ ଆମେ ଯେତେ ଇଲେକ୍ସନ ପାଖରେ ଆସିବେ, ଆପଣମାନଙ୍କୁ ଆଉ ଏକ୍ଜାକ୍ଟ ନମ୍ବର୍ସ ଆମେ ଜଣାଇବୁ। Thank you.
Sir, ଏବେ ଟେଣ୍ଟେଟିଭ୍ ନମ୍ବରଟା
Tentative numbers ଆପଣ 85 locations and 159 booth.
Total ଜିଲ୍ଲାର।
But A number ବହୁତ ଡାଇନାମିକ୍ ଅଛନ୍ତି।
ସାର୍, ଝାରସୁଗୁଡ଼ା କେତେ, ଭୁବନେଶ୍ୱର କେତେ ସାର୍?
ଝାରସୁଗୁଡ଼ାରେ 29 ଲୋକେସନ୍ସ, ସିକ୍ସ, ସରି, ଝାରସୁଗୁଡ଼ାର 56 ଲୋକେସନ୍ସ, 93 ବୁଥ୍, ଆଉ ବ୍ରଜରାଜନଗରରେ 29 ଲୋକେସନ୍, 66 ବୁଥ୍। ବଟ୍ ଏ ନମ୍ବର ଏବେ ଇମ୍ପୋର୍ଟାଣ୍ଟ ନାହିଁ, ଏବେ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, କାହିଁକି ଏ ଜିନିଷ ଚେଞ୍ଜ ହେବ।
ହଁ, ଏଇଟା ଚେଞ୍ଜ ହବ ନମ୍ବର।
ପ୍ଲସ୍ ଆମେ ଯେତେ CAPF କି ଆମର ଷ୍ଟେଟ୍ ଆର୍ମ ପୁଲିସ ପାଇବେ, ସେଇ ହିସାବରେ ହିଁ ଆମେ ଆମର ଫୋର୍ସର ପ୍ଲାନିଂ କରିପାରିବେ। ତ this number is not very important as of now. ତ ଆମର ଏକ୍ସରସାଇଜ ଚାଲିଛି, ପ୍ଲସ୍ ଆମେ ଟେକ୍ନୋଲୋଜିର ବି ବହୁତ ୟୁଜ୍ କରିବେ ଏ ଟାଇମ୍ ବି, କି କେମିତି କରିକି ଆମର ପୁଲିସର ଆକାଉଣ୍ଟେବିଲିଟି ବି ଠିକ୍ ରହୁ ଆଉ ଯେ ବି କମ୍ପ୍ଲେଣ୍ଟ ବଗେରା ଆମେ ପାଉছি ତାଙ୍କୁ କେମିତି କରିକି ଆମେ ଟାଇମଲି ତାଙ୍କୁ ରେସ୍ପଣ୍ଡ କରିପାରିବେ। Thank you.